ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ବିଭିନ୍ନ କେନ୍ଦ୍ରୀୟ ଯୋଜନା ପାଇଁ ଆସୁଥିବା ଅର୍ଥରାଶିର ସୁବିନିଯୋଗ, ଯୋଜନାର ସୁଫଳ ଓ ଯୋଜନା କାର୍ଯ୍ୟକାରିତା, ଯୋଜନା ଦ୍ୱାରା ସାଧାରଣ ଲୋକେ କେତେ ଉପକୃତ ହୋଇପାରୁଛନ୍ତି, ସବୁ ଲୋକାଭିମୁଖୀ ଯୋଜନା ଦ୍ୱାରା ଅଞ୍ଚଳର କିପରି ବିକାଶ ଓ ଜନସାଧାରଣଙ୍କ ଜୀବନଶୈଳୀ ଓ ଆର୍ଥିକ ଉନ୍ନତିର ମାନଦଣ୍ଡ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍ର ତଦନ୍ତ। ଏନେ ବସ୍ତା ବ୍ଲକର ଇଡ଼ିଦା କରୁଆ କୁଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ବିଡିଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ମିଶନ ଶକ୍ତି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଏଥିରେ ବ୍ୟବହୃତ ହୋଇଥିବା ମାଷ୍ଟର ରୋଲ, ଜବ୍ କାର୍ଡ, ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନ୍ୟାସନାଲ ପେନ୍ସନ୍ ଯୋଜନାର ଫାଇଲ୍ ଯାଞ୍ଚ କରିବା ସହିତ ଗ୍ରାଉଣ୍ଡ ଜିରୋକୁ ଯାଇ ବିଭିନ୍ନ ଯୋଜନାର ସରଜମିନ ତଦନ୍ତ କରିବା ସହିତ ଉଭୟ ମହିଳା ପୁରୁଷ ହିତାଧିକାରୀ, ମିଶନ ଶକ୍ତି ଓ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କଠାରୁ ଯୋଜନା ବାବଦରେ ରିପୋର୍ଟ ସଂଗ୍ରହ କରିଥିଲେ। ଏହି ଅବସରରେ ବସ୍ତା ତହସିଲଦାର ତଥା ବସ୍ତା ବିଡିଓ ଭାବେ ଦାୟିତ୍ୱରେ ଥିବା ରାଧାରଞ୍ଜନ ଦାସ, ବ୍ଲକ ସହକାରୀ ଯନ୍ତ୍ରୀ କୋଇଲି ଟୁଡୁ, ଜିଲ୍ଲା ମନରେଗା କୋଅର୍ଡିନେଟର ସୌମ୍ୟ ପ୍ରଧାନ ସମେତ ବିଭାଗୀୟ ଅଧିକାରୀ ସମେତ ଉକ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜେଇ, ଏଡିଓ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।